ଯାଜପୁର ଜିଲ୍ଲା ବିଞ୍ଜାରପୁର ବ୍ଲକ ନରୁଆ ଗାଁରେ ପାଗଳ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ ଦୁଇଜଣ ଆହତ ହୋଇଛନ୍ତି। ଆହତ ହେଉଛନ୍ତି ନରୁଆ ଗାଁର ସଞ୍ଜୟ ରାଉତ ଏବଂ ଆଉ ଜଣେ ମହିଳା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ହେବ ଏ ମାଙ୍କଡ଼ଟି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ବନ ବିଭାଗ ମାଙ୍କଡ଼ଟିକୁ ଧରିବାରେ ଅସଫଳ ହୋଇଛି। ମାଙ୍କଡ଼ ଧରିବା ପାଇଁ ସ୍ଥାନୀୟ ଲୋକେ ବନ ବିଭାଗକୁ ଫୋନ୍ କରିବା ପରେ ବନ ବିଭାଗର କର୍ମଚାରୀ ଜନ୍ତା ବସାଇଛନ୍ତି। ତେବେ ଖୁବ୍ ଶୀଘ୍ର ମାଙ୍କଡ଼ଟିକୁ ଧରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି।
ଜଳପାଗ ମାଙ୍କଡ଼ଟେ ବୁଲୁଛି ଦୁଇ ଚାରି ତ ମାଙ୍କଡ଼ ବହୁତ ଉତ୍ପାତ କରୁଛନ୍ତି ଏଠି। ଯାଉଥିଲି, ସେ ମନ୍ଦିର ଉପରେ ଥିଲା, ଆସିଲା, ମୋତେ ଡୋରି ପେଲିଦେଲା, ପେଲି ଦେଇ କାମୁଡ଼ିଲା। ଆଉ କାମୁଡ଼ିଲା ପରେ ମୋତେ କାମୁଡ଼ିଲା, ଆଉ ବହୁତ ଲୋକଙ୍କୁ ଗୋଡ଼େଇଲା କାମୁଡ଼ିବା ପାଇଁ। ସେ ଗୋଟେ ଭାଉଜ ହେବେ, ତାଙ୍କୁ ବି କାମୁଡ଼ିଲା। କାମୁଡ଼ି ଗଲା। ଆମେ ସବୁ ମେଡ଼ିକାଲ ଗଲୁ, ଭ୍ୟାକ୍ସିନ୍ ନେଇକି ସବୁ ଆସିଲୁ। ଆଉ ବନ ବିଭାଗ ତ ଆମେ ଦେଖିନୁ କି ଶୁଣୁଛୁ ଆସିଛି ବୋଲି, କ'ଣ ଜନ୍ତା ଫନ୍ତା ରଖିଛନ୍ତି ତାକୁ ଧରିବା ପାଇଁ। ଏ ଚଞ୍ଚଳ ଟିକେ ଧରିକି ନେଇଯାଆନ୍ତୁ ନା, ସବୁ ଛୁଆ ପିଲା ସ୍କୁଲ କି ଟ୍ୟୁସନ୍ ଫ୍ୟୁସନ୍ ଯାଇପାରୁନାହାନ୍ତି ନା, ଡରୁଛନ୍ତି ସବୁ, ଘରେ ପଶି କେତେ ରହିବେ।
ଇଏ ଆଜିର ସମସ୍ୟା ନୁହେଁ, ପୂର୍ବରୁ ବହୁ ମାଙ୍କଡ଼ ଏଠି ଏକରୁ ଅତ୍ୟଧିକ ହେଇଗଲେଣି। ସାଧାରଣ କୃଷକ ବି ବାଡ଼ି ଘରେ ଭଲ ମନ୍ଦ ଗୋଟେ ପରିବାର ବି, ସାଧାରଣ ପରିବାର ଗୋଟେ ପନିପରିବା କରିପାରୁନାହାନ୍ତି। ତତ୍ ସହିତ ତିନି ଚାରୋଟି ମାଙ୍କଡ଼, ଅଣ୍ଡିରା ମାଙ୍କଡ଼, ସେ ପାଗଳ ସଦୃଶ ବର୍ତ୍ତମାନ। ତେଣୁ କାହାକୁ କାମୁଡ଼ୁଛନ୍ତି ତା ଠିକଣା ନାହିଁ। ଛୋଟ ପିଲା ହେଉ, ସ୍ତ୍ରୀ ଲୋକ ହେଉ, ବୟସ୍କ ଲୋକ ହେଉ, ସମସ୍ତଙ୍କୁ କାମୁଡ଼ୁଛନ୍ତି। ତାର ଉଦାହରଣ ସ୍ୱରୂପ ଆଜି ଦୁଇ ଜଣଙ୍କୁ ରକ୍ତାକ୍ତ କରୁଛନ୍ତି।